ଗଙ୍ଗାଧରେଶ୍ୱର ମନ୍ଦିର, ପାଣି ମହାପ୍ରଭୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ, କୁକୁଡ଼ାଖଣ୍ଡି ବ୍ଲକ, ଲୋଚାପଡ଼ା, ବ୍ରହ୍ମପୁର ସନ୍ନିକଟ ଲୋଚାପଡ଼ା ପଞ୍ଚାୟତ ନିକଟସ୍ଥ ଶିବଶମ୍ଭୁଙ୍କର ଏ ଯେଉଁ ପ୍ରଶସ୍ତ ରାସ୍ତାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, କଦଳୀପତ୍ର, ଶାଗ ଆଦି ବିକ୍ରି କରାଯାଏ। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ପରିଲକ୍ଷିତ ହୁଏ। ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଣି ମହାପ୍ରଭୁ ଗଙ୍ଗାଧରେଶ୍ୱର ବିଭିନ୍ନ ପ୍ରକାର ଝୋଟି ଦେବା ପାଇଁ ଏସବୁ ଛାଞ୍ଚ। ଏଟା କଦଳୀ ଷ୍ଟାଣ୍ଡ, ପଇଡ଼ କଦଳୀ। ତମର ଏ ଗାଁ ନା କ'ଣ? ବଡ଼ ପାଟିରେ କୁହ। ଏହା ଗୋଟେ ପାର୍କ ଗଢ଼ି ଉଠିଛି। ଏଠାରେ ଦୁଇଟି ସିଂହ ବସିଛନ୍ତି। ଶ୍ରୀ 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 ଗଙ୍ଗାଧରେଶ୍ୱର ମନ୍ଦିର ପରିସର ମଧ୍ୟରେ ଏଠାରେ ଭିକ୍ଷୁକମାନଙ୍କର ଭିଡ଼ ପରିଲକ୍ଷିତ ହୁଏ। ଗୋପାଳପୁର ନିର୍ବାଚନ ମଣ୍ଡଳୀ, କୁକୁଡ଼ାଖଣ୍ଡି ବ୍ଲକ, ବ୍ରହ୍ମପୁର ସନ୍ନିକଟ ଲୋଚାପଡ଼ା ନିକଟସ୍ଥ ଇଏ ଗୋଟେ ଅଫିସ ଖୋଲାଯାଇଛି, କାର୍ଯ୍ୟାଳୟ, ଗଙ୍ଗାଧରେଶ୍ୱର ମନ୍ଦିର। ଆଜ୍ଞା, କ'ଣ କହିବେ ପଦ୍ମସମ୍ଭବ ନ୍ୟୁଜ୍ ଚ୍ୟାନେଲକୁ? ଏଇଟା ତୃତୀୟ ପାଳି ସୋମବାର। ହଁ, କେମିତି ଅନୁଭବ କରୁଛନ୍ତି? ଭକ୍ତ ସଂଖ୍ୟା କେତେ ହେଉଛି?
ଭକ୍ତ ସଂଖ୍ୟା 5000ରୁ 10,000 ଭକ୍ତ ନିଶ୍ଚିତ ଭାବରେ ଆସିବେ। ଆଜି ମଧ୍ୟାହ୍ନରେ ପ୍ରାୟ 5000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି।
ଏଇଟା ଟିକେ କହୁନାହାନ୍ତି।
ଦର୍ଶନ ଟିକେଟ ପାଇଁ 5 ଟଙ୍କା।
ମାଇକ୍ରେ କହୁନାହାନ୍ତି। ହଁ।
ଆଜି ମଧ୍ୟାହ୍ନରେ 5000 ଭକ୍ତଙ୍କ ପାଇଁକି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଆମେ ବିଶ୍ୱାସ କରୁଛୁ, ଆଜି ଯେହେତୁ ପାଗ ଭଲ ଅଛି, ତୃତୀୟ ପାଳି ନିଶ୍ଚିତ ଭାବରେ 10,000ରୁ ଅଧିକ ଭକ୍ତଙ୍କର ସମାଗମ ହେବ ପ୍ରଭୁ ଗଙ୍ଗାଧରେଶ୍ୱର ମନ୍ଦିରର ଦର୍ଶନ ପାଇଁ। ଆଉ ଭକ୍ତମାନେ ପ୍ରଭୁ ଗଙ୍ଗାଧରେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ବହୁ ଆଗ୍ରହ ଉତ୍ସାହର ସହିତ ଆସନ୍ତି।
ଆପଣ
ପ୍ରତିବର୍ଷ ଆସୁଛନ୍ତି, ଯଥାଶକ୍ତି ଦାନ କରୁଛନ୍ତି। ଆଉ ଭକ୍ତମାନଙ୍କ ଦାନରେ ପ୍ରଭୁ ଗଙ୍ଗାଧରେଶ୍ୱର ମନ୍ଦିରର ଯଥାଶକ୍ତି ଉନ୍ନତି ପାଇଁ ମନ୍ଦିର ପରିଚାଳନା କମିଟି ପ୍ରତିଶ୍ରୁତିବଦ୍ଧ। ଆଉ ପ୍ରତିବର୍ଷ ଆମେ ଯଥାଶକ୍ତି ଉନ୍ନତିକରଣରେ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବିଷୟ। ଧନ୍ୟବାଦ।
ଆପଣଙ୍କର ପରିଚୟ ସାର୍?
ମୁଁ ଜଣେ କର୍ମୀ, ଭାରତୀୟ ଜୀବନ ବୀମା ନିଗମ ସହିତ ଜଡ଼ିତ। ମୁଁ ଜଣେ ମନ୍ଦିରର ଜଣେ କର୍ମୀ ଏବଂ ଯଥାଶକ୍ତି ମନ୍ଦିରର ସାହାଯ୍ୟ ସହଯୋଗରେ ସହଯୋଗ କରିବାରେ ନିଜକୁ ଗୌରବାନ୍ୱିତ ମନେ କରେ।
ପଦ୍ମସମ୍ଭବ ନ୍ୟୁଜକୁ ସ୍ୱାଗତ। ଆପଣ ଏଇ ଯେଉଁ ସାକ୍ଷାତକାର ଦେଇଛନ୍ତି, ଧନ୍ୟବାଦ। ଏହା ହେଉଛି ମୁଖଶାଳା ଶ୍ରୀ ଗଙ୍ଗାଧରେଶ୍ୱର ପାଣି ମହାପ୍ରଭୁ। ଭକ୍ତବୃନ୍ଦଙ୍କୁ କେତେକ ଅନୁରୋଧ କରାଯାଇଛି। ଏ ହେଉଛି ମୁଖଶାଳା, ଯେଉଁ ମୁଖଶାଳା କି ବର୍ତ୍ତମାନ
ଜଣେ ଭକ୍ତ ପ୍ରଭୁ ଗଙ୍ଗାଧରେଶ୍ୱର ମନ୍ଦିରରେ 100 ଟଙ୍କା ପ୍ରଦାନ କରିଛନ୍ତି।
କାର୍ଯ୍ୟ ଆରମ୍ଭ ହେଇଛି।
ପ୍ରଭୁ ଗଙ୍ଗାଧରେଶ୍ୱର ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ଏଇଟା ଆପଣଙ୍କର ଇଏ ଏ ମନ୍ଦିରର କାର୍ଡ଼?
Identity card.
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
ପି ଭେଙ୍କଟରାव।
ମନ୍ଦିର କମିଟିରେ ଅଛନ୍ତି। ଏଠି ଭୋଗ ବିକ୍ରି ହେଉଛି ସକାଳୁ ସକାଳୁ। ବିକ୍ରି ଭୋଗ।
ଲଡୁ, ମାଲପୁଆ, ଖେଚୁଡ଼ି। ପ୍ରସାଦ
ଲଡୁ, ମାଲପୁଆ, ଖେଚୁଡ଼ି ବିକ୍ରି ହେଉଛି।
ଭୋଗର ମୂଲ୍ୟ 10 ଟଙ୍କା ମାତ୍ର।
10 ଟଙ୍କାରେ ବିକ୍ରି ହେଉଛି।
10 ଟଙ୍କା ଦେଇ ଆପଣ ଗଙ୍ଗାଧରେଶ୍ୱରଙ୍କ ପ୍ରସାଦ
ଇଏ ଦୀପଦାନ ବ୍ୟବସ୍ଥା ବାହାରେ ରଖାଯାଇଛି ପବିତ୍ର କାର୍ତ୍ତିକ ମାସରେ।
ଭକ୍ତବୃନ୍ଦ, ଆପଣମାନେ ମୁକ୍ତ ହସ୍ତରେ ମନ୍ଦିରକୁ ଦାନ କରନ୍ତୁ।
ଏସବୁ ଯେଉଁ ଷ୍ଟଲ୍ ହେଇଛି, ଏ ଷ୍ଟଲ୍ ଦିବ୍ୟ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣମାନଙ୍କର ଦାନ ଅର୍ଥରେ ମନ୍ଦିରର ଉନ୍ନତି କାର୍ଯ୍ୟ ଚାଲୁ ରହିଛି। ଦାନ ଅର୍ଥ ଆମର ମନ୍ଦିର କାର୍ଯ୍ୟାଳୟରେ ଦେଇପାରିବେ କିମ୍ବା ହୁଣ୍ଡିରେ ପକେଇ ପାରିବେ।
ଏଠି ଦିବ୍ୟ ପ୍ରବଚନ ସନ୍ଧ୍ୟାରେ ହେବ।
କିମ୍ବା ଆପଣ UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ।
ନିରଞ୍ଜନ ଦିବ୍ୟ ପ୍ରବଚନ ସନ୍ଧ୍ୟାରୁ ଆରମ୍ଭ ହୁଏ। ଏଠାରେ ଧାଡ଼ି ଲାଗିଛି, ଭକ୍ତଙ୍କର ଭିଡ଼। ଗଙ୍ଗାଧରେଶ୍ୱର ମନ୍ଦିର ପରିସର ମଧ୍ୟରେ ଶ୍ରୀ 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 ଗଙ୍ଗାଧରେଶ୍ୱର ମନ୍ଦିର ପରିସର ପାଣି ମହାପ୍ରଭୁ ନାମରେ ଖ୍ୟାତ। ଏଠାରେ ଭକ୍ତମାନେ ବସିବା ପାଇଁ ଚେୟାରର ବ୍ୟବସ୍ଥା ହେଇଛି। ବର୍ତ୍ତମାନ 7:30 ସମୟ। ଏ ଭିତରକୁ ଯିବାକୁ ରାସ୍ତା। ପ୍ରସାଦ ବିକ୍ରୟ କେନ୍ଦ୍ରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ମୁଁ Shri Padmacharan Das, Chief Executive Director, Padma Sambhav News 8829।